ମନୁ ସାନ୍ତରାକୁ କହିଲେ ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ହଁ।
ମନୁ ସାନ୍ତରାକୁ ବି ଆପଣ କହିଛନ୍ତି ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ମନୁ ସାନ୍ତରା ବୋଲେ ମୁଁ କହୁଛୁ, ସିଏ ଯଦି ମାଗିବ ବୋଲେ ପଇସା, ଆଜ୍ଞା ଆମକୁ ପଇସା ଦିଅ ବୋଲେ ଆମେ କହୁ ଆମେ ଜୟନ୍ତୀପୁରରେ ଇଏ କହୁନି।
ପଞ୍ଚାୟତ ପଇସାରୁ କଣ ସେ ପଇସା ନେବେ ସାର୍, ମୁଁ ବୁଝିପାରୁନି।
ଶୁଣ। ଶୁଣ, ଜିନିଷ କଣ ହଉଛି ଭାଇ, ମୋ କଥାଟା ଶୁଣ। ପଞ୍ଚାୟତରେ ପଇସା ହେଲେ ସେମାନେ କହିବେ ଆମକୁ କିଛି ଦିଅ। ହେଲେ ମୁଁ କହିଲି ଜୟନ୍ତୀପୁର ପଞ୍ଚାୟତର ସବୁ ବଡ ବଡ ନେତା ଯାକ ଅଛନ୍ତି ଭାଇ, ତମେ ଜାଣିଛ ବୋଲି ମୁଁ କହିଦେଲି ତାକୁ। ହେଲା, ଜୟନ୍ତୀପୁର ପଞ୍ଚାୟତରେ ସେମିତି ଭାବନି ଆଜ୍ଞା, ସମସ୍ତେ ବଡ ବଡ ନେତା।
ସେ ମତେ ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲିକି।
ହଁ।
ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲି।
କିଏ ମନୁ ସେମିତି ସେ ପଚାରିବେ ଆଜ୍ଞା ବା।
ଆମେ ଭାବୁଥିଲୁ ଆପଣ ନଉଛନ୍ତି ସବୁ ଜାଗା, ସବୁ ମିଳିମିଶିକି ଯଦି ସମସ୍ତେ ନେଇଯିବେ ହେଲେ ଆଉ କାମ କିସ କରିବୁ ସାର୍, ସେଇଥିପାଇଁ କରୁଛନ୍ତି ଅଦର ଆମକୁ ସିନା ପଡିଛି ପାର୍ଟି ଲୋକ ସେବା ବୋଲିକି ଆମେ ଭଲ କାମ କରୁଛୁ, ସେଇଥିପାଇଁ ଲୋୟର କ୍ୱାଲିଟି କରିକି ଲୋୟର ଜିନିଷ ପକେଇକିରି ସବୁ କରୁଛନ୍ତି।
ନାଇଁ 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 ନାଇଁ, ଶୁଣ, ଆମକୁ ଯେତିକି ମିଳିବା କଥା ତମେ ଦିଅ ଭାଇ, ଆମେ
ଆଉ ହଉ ସାର୍, ଆପଣ ଆସନ୍ତୁ, ବସିକି ସବୁ ଜାଗା ହିସାବ କରିଦବା, କାହାର କେତେ ଟଙ୍କା କେତେ ଟଙ୍କା ଦେଇଛୁ ଆଉ କେତେ ଟଙ୍କା ଯିବ, ଆମେ ଦେଇଦେବୁ।
ଠିକ ଅଛି, ଠିକ ଅଛି।
ହଁ।
ହଉ।
ଆସନ୍ତୁ ଆଜି।
ହଉ। ଗୋଟେ କଥା ଟିକେ ଶୁଣ ପଣ୍ଡା, ହଉ।
ହୁଁ।
ଟିକେ ଶୁଣ ଶୁଣ କହୁଛି, ମୁଁ ଅନ୍ୟ ପଞ୍ଚାୟତରେ ମାନେ ଗୁଡିପଦର ତ ମୁଁ ବିଲ୍ କରିନି, ବୁଝିପାରିଲ ନା?
ହଁ।
ଦୁଇରେ ବି ନୂଆ ଗାଁରେ ତମେ ପଚାରିବ, ଯୋଉ ବିଲ୍ କରୁଛି ମୁଁ ରୟାଲିଟି ଭ୍ୟାଟ ଟ୍ୟାକ୍ସ ବାବଦରେ ଯେତିକି ପଇସା ତାଙ୍କର କାଟୁଛି, ତମର ସେତିକି ମୁଁ କାଟୁନି ଭାଇ, ବିଶ୍ୱାସ କରିବନି। ତମକୁ ମୁଁ ତାଙ୍କ ଫାଇଲ ତମ ଫାଇଲ ହେଲେ ଦେଖେଇଦେବି। ମୁଁ କହୁଛି ହଁ ସାର୍, ରୟାଲିଟି ଫୟାଲିଟି କାହିଁକି ଏଗୁଡାକ ମାନେ ଗୋଟେ ଲିମିଟେଡ, ମୁଁ ଗୋଟେ ମୋର ପ୍ରୋସିଜର ଅନୁସାରେ ମୁଁ କାଟୁଛି, ବୁଝିଲ ନା? ପର୍ଟିକୁଲାରଲି ଜୟନ୍ତପୁର ପାଇଁ ବୋଲେ ମୁଁ ତାକୁ ଦେଖିବ କେତେ ଟଙ୍କା, 3 ଲକ୍ଷ ଟଙ୍କାରେ 10-11 ହଜାର ଟଙ୍କା କାଟୁଛି। ତା ଭିତରେ ଇନକ୍ଲୁଡିଂ ମାନେ ଅଲଗା ଅଲଗା ଟ୍ୟାକ୍ସ ସେସ୍ ଗୁଡାକ ବି ରହିଛି, ସେସ୍ ଆଗା 3000 ଟଙ୍କା ପଳଉଛି, ବୁଝିପାରିଲ ନା ପୁନା? ଆଉ ସବୁ ଯାକ ମୁଁ ଆଡଜଷ୍ଟ କରି କାଟୁଛି, କାହିଁକି ଯେ ଯେହେତୁ କାମଟା ହଉଛି, ହଁ ଆମର ଏଇଠି ଥାଉ, ସେମାନେ ଗୋଟେ ଭଲ ଲିଙ୍କରେ ଅଛନ୍ତି ବୋଲି କାଟୁଛି। ଆମକୁ ଫେର ଏମିତି କଲେ ମତେ ଗୋଟେ ହାରାସମେଣ୍ଟ ଭଳିଆ ଲାଗୁଛି, ପ୍ରକୃତ କଥା
କଣ ସାର୍, 1,70,000 ଦିଆହେଲା, ସେଇ ଜାଗାରେ ଯଦି 20,000 25,000 10 ଦିନ କି 15 ଦିନ ଲେଟ୍ ହେଲା କହିଲେ ଆପଣ ଏମିତି କହିଲେ ଆପଣ ମନୁ ସାନ୍ତରାକୁ କହିଲେ ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ଲକ୍ଷେ ସତୁରି ହଜାର କୋଉଠି ମତେ ଦେଇଯିବ ଆଜ୍ଞା? ହଁ।
ମନୁ ସାନ୍ତରାକୁ ବି ଆପଣ କହିଛନ୍ତି ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ମନୁ ସାନ୍ତରା ବୋଲେ ମୁଁ କହୁଛୁ, ସିଏ ଯଦି ମାଗିବ ବୋଲେ ପଇସା, ଆଜ୍ଞା ଆମକୁ ପଇସା ଦିଅ ବୋଲେ ଆମେ କହୁ ଆମେ ଜୟନ୍ତୀପୁରରେ ଇଏ କହୁନି।
ପଞ୍ଚାୟତ ପଇସାରୁ କଣ ସେ ପଇସା ନେବେ ସାର୍, ମୁଁ
ଶୁଣ ଶୁଣ, ଜିନିଷ କଣ ହଉଛି ଭାଇ, ମୋ କଥାଟା ଶୁଣ। ପଞ୍ଚାୟତରେ ପଇସା ହେଲେ ସେମାନେ କହିବେ ଆମକୁ କିଛି ଦିଅ। ହେଲେ ମୁଁ କହିଲି ଜୟନ୍ତୀପୁର ପଞ୍ଚାୟତର ସବୁ ବଡ ବଡ ନେତା ଯାକ ଅଛନ୍ତି ଭାଇ, ତମେ ଜାଣିଛ ବୋଲି ମୁଁ କହିଦେଲି ତାକୁ। ହେଲା, ଜୟନ୍ତୀପୁର ପଞ୍ଚାୟତରେ ସେମିତି ଭାବନି ଆଜ୍ଞା, ସମସ୍ତେ ବଡ ବଡ ନେତା।
ସେ ମତେ ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲିକି।
ହଁ।
ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲି।
କିଏ ମନୁ ସେମିତି ସେ ପଚାରିବେ ଆଜ୍ଞା ବା।
ଆମେ ଭାବୁଥିଲୁ ଆପଣ ନଉଛନ୍ତି ସବୁ ଜାଗା, ସବୁ ମିଳିମିଶିକି ଯଦି ସମସ୍ତେ ନେଇଯିବେ ହେଲେ ଆଉ କାମ କିସ କରିବୁ ସାର୍, ସେଇଥିପାଇଁ କରୁଛନ୍ତି ଅଦର ଆମକୁ ସିନା ପଡିଛି ପାର୍ଟି ଲୋକ ସେବା ବୋଲିକି ଆମେ ଭଲ କାମ କରୁଛୁ, ସେଇଥିପାଇଁ ଲୋୟର କ୍ୱାଲିଟି କରିକି ଲୋୟର ଜିନିଷ ପକେଇକିରି ସବୁ କରୁଛନ୍ତି।
ନାଇଁ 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 ନାଇଁ, ଶୁଣ, ଆମକୁ ଯେତିକି ମିଳିବା କଥା ତମେ ଦିଅ ଭାଇ, ଆମେ
ଆଉ ହଉ ସାର୍, ଆପଣ ଆସନ୍ତୁ, ବସିକି ସବୁ ଜାଗା ହିସାବ କରିଦବା, କାହାର କେତେ ଟଙ୍କା କେତେ ଟଙ୍କା ଦେଇଛୁ ଆଉ କେତେ ଟଙ୍କା ଯିବ, ଆମେ ଦେଇଦେବୁ।
ଠିକ ଅଛି, ଠିକ ଅଛି।
ହଁ।
ହଉ।
ଆସନ୍ତୁ ଆଜି।
ହଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।